ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ତୁମମାନଙ୍କୁ ଇ ସୁବିଦ୍ୟା ପାଠ୍ୟକ୍ରମକୁ ସ୍ୱାଗତ। ତ ଆମେ ପୂର୍ବ କ୍ଲାସ୍ରେ ଉଦ୍ଭିଦରେ ଜଳ ଏବଂ ପୋଷକ ପରିବହନ ସମ୍ବନ୍ଧରେ କିଛି ତଥ୍ୟ କହିଥିଲେ। ତ ଆଜି ଆମେ ଉଦ୍ଭିଦର ପରିବହନର ପ୍ରକାର ଏବଂ ତା ସମ୍ପର୍କିତ ତତ୍ତ୍ୱ ସମ୍ବନ୍ଧରେ, କେଉଁ ତତ୍ତ୍ୱ ଯୋଗୁଁ ଏହା ସଂଗଠିତ ହେଉଛି ତା ବିଷୟରେ ଜାଣିବା। ତ ପରିବହନର ପ୍ରକାର, ତ ଏଥିରୁ ଆମେ ଜାଣିବା ପରିବହନକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଉର୍ଦ୍ଧ୍ୱ ପରିବହନ, ନିମ୍ନ ପରିବହନ ଏବଂ ପାର୍ଶ୍ୱ ପରିବହନ। ତାହେଲେ ଉର୍ଦ୍ଧ୍ୱ ପରିବହନ କହିଲେ କ'ଣ ନା ନିମ୍ନରୁ ଉପରକୁ ପରିବହନ ହେବା। ତାହେଲେ ନିମ୍ନରୁ ଉପରକୁ କ'ଣ ପରିବହନ ହେଉଛି ନା ଜଳ, ଖଣିଜ ଲବଣ ପରିବହନ ହୋଇଥାଏ, ଯାହାକି ମୃତ୍ତିକାର ମୂଳଲୋମ ସଂଗ୍ରହ କରିଥାଏ। ନିମ୍ନ ଏବଂ ବା ନିମ୍ନ ଯଦି ପରିବହନ କଥା କହିବା ତାହେଲେ କ'ଣ ହେବ ନା ଉପରୁ ତଳକୁ, ଉପରୁ ତଳକୁ, ଉର୍ଦ୍ଧ୍ୱ ଭାଗରୁ ନିମ୍ନ ଭାଗକୁ ହୋଇଥାଏ। ତାହେଲେ ଏଠି କ'ଣ ପରିବହନ ହେବ ନା ପତ୍ରରେ ପ୍ରସ୍ତୁତ ଖାଦ୍ୟ, ଶର୍କରା ଜାତୀୟ ଖାଦ୍ୟ, ଶର୍କରା ଜାତୀୟ ଖାଦ୍ୟ ହେଇପାରେ ବା ଅନ୍ୟାନ୍ୟ ଅଙ୍ଗରେ ଚୟାପଚୟ ପ୍ରକ୍ରିୟାରୁ ସୃଷ୍ଟ ହୋଇଥିବା ବିଭିନ୍ନ ପ୍ରକାରର ଏମିନୋ ଅମ୍ଳ ହେଉ ବା ଅନ୍ୟାନ୍ୟ ଦ୍ରବ୍ୟ ହେଉ, ଏଗୁଡ଼ିକ ପରିବହନ ହୋଇଥାଏ। ପାର୍ଶ୍ୱ ପରିବହନରେ ଆମେ ଦେଖିବା କ'ଣ ନା ଉଦ୍ଭିଦର ବିଭିନ୍ନ ଅଂଶ, ଶାଖା ପ୍ରଶାଖା ଗୁଡ଼ିକୁ ପରିବହନ ହେବା। ଏଗୁଡ଼ିକରେ କ'ଣ ପରିବହନ ହୁଏ ନା ଚତୁଃପାର୍ଶ୍ୱ ବୋଲି ଆମେ କହିବା ଏଟାକୁ, ଚତୁଃପାର୍ଶ୍ୱ। ତାହେଲେ ଏଥିରେ କ'ଣ ପରିବହନ ହୁଏ ନା ଏଥିରେ ମଧ୍ୟ ଏଇ ପୋଷକର ପରିବହନ ହୋଇଥାଏ। ତେଣୁ ନିମ୍ନ ଏବଂ ପାର୍ଶ୍ୱ ପରିବହନରେ ପୋଷକ ପଦାର୍ଥର ପରିବହନ ହେଲା ବେଳେ ଉର୍ଦ୍ଧ୍ୱ ପରିବହନରେ କେବଳ ଜଳ ଏବଂ ଖଣିଜ ଲବଣ ପରିବହନ ହୋଇଥାଏ। ତ ପିଲାମାନେ, ତାପରେ ଆମେ ଦେଖିବା ଯେ ଏଇ ଯେଉଁ ପରିବହନ ହେଉଛି, ସେ ଜଳ ହେଉ ବା ଖଣିଜ ଲବଣ ହେଉ, ଏହା କେଉଁ ତତ୍ତ୍ୱ ଉପରେ ପର୍ଯ୍ୟବେସିତ? ଏହା ତିନୋଟି ତତ୍ତ୍ୱ ଉପରେ ପର୍ଯ୍ୟବେସିତ। ତେଣୁ ପରିବହନର ତତ୍ତ୍ୱ ତିନୋଟି, ଗୋଟିଏ ହେଲା କୈଶିକ ଆକର୍ଷଣ, କୈଶିକ ଆକର୍ଷଣ। ସେକେଣ୍ଡଟି ହେଲା ମୂଳଜ ଚାପ, ଥାର୍ଡ଼ଟି ହେଲା ତୁମର ସଂଶକ୍ତି ତତ୍ତ୍ୱ, ସଂଶକ୍ତି ତତ୍ତ୍ୱ। ଆମେ ଗୋଟିଏ ଗୋଟିଏ ପଢ଼ିବା। ତ ପ୍ରଥମେ ଆମେ ଦେଖିବା କୈଶିକ ଆକର୍ଷଣ। କୈଶିକ ଆକର୍ଷଣ। ତ କୈଶିକ ଆକର୍ଷଣ, ଏଠି ଦୁଇଟି ଶବ୍ଦ ରହିଲା। କୈଶିକ, କୈଶିକ ମାନେ କ'ଣ ନା ସରୁ। ତାହେଲେ ଏଠି ସରୁ ଯେଉଁ ଜିନିଷଟି ରହିଲା, ସେ ସରୁ ନଳୀର କାର୍ଯ୍ୟ କିଏ କରୁଛି ନା ଉଦ୍ଭିଦରେ ନା ଜାଇଲେମ୍ ନଳୀ, ଜାଇଲେମ୍ ନଳୀ। ତ ଏଠି ଆମେ ଯଦି ଦେଖିବା, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଛି, ତିନିଟା ବିକର ଆମେ ନେଇଛେ। ପ୍ରଥମ ବିକର କଥା ଦେଖିବା, ଏଠି କିଛି ଜଳ ଆମେ ନେଇଛେ। ଏ ଜଳରେ ଏଇ ପର୍ଯ୍ୟନ୍ତ ଆମର ଜଳ ପୂର୍ଣ୍ଣ ହେଇକି ରହିଛି। ଜଳ ଯେଉଁ ସ୍ତର ମଧ୍ୟରେ ରହିଛି, ଏଠି ଉପରକୁ ତାର କ'ଣ ରହିଛି ନା ବାୟୁ ରହିଛି। ତେଣୁ ଏଠି ହେଲା ବାୟୁ ମାଧ୍ୟମ, ଏଇଟା ହେଲା ଜଳ ମାଧ୍ୟମ। ଏ ଦୁଇଟା ଯାକ ମାଧ୍ୟମର ଯେଉଁଟା ସଂଯୋଗ ସ୍ତର ରହିଲା, ତାକୁ ଆମେ କ'ଣ କହିଲେ ନା ପୃଷ୍ଠ ବୋଲି ଆମେ ତାକୁ କହିଲେ, ଜଳର ପୃଷ୍ଠ ବୋଲି ଆମେ ତାକୁ କହିଲେ। ଏ ପୃଷ୍ଠରେ ଯେତେବେଳେ ଜଳର କଣିକା ଗୁଡ଼ିକ ରହିଛନ୍ତି, ସେମାନେ ଏକ ପ୍ରକାରର କ'ଣ ସୃଷ୍ଟି କରୁଛନ୍ତି ନା ଏକ ପ୍ରକାର ଚାପ ସୃଷ୍ଟି କରୁଛନ୍ତି। ସେ ଚାପଟି କ'ଣ ନା ପୃଷ୍ଠରେ ଯେଉଁ ଚାପଟି ସୃଷ୍ଟି କରୁଛନ୍ତି ତାକୁ ଆମେ ସର୍ଫେସ୍ ଟେନସନ୍ ବୋଲି କହୁଛେ। ତାକୁ ଆମେ କ'ଣ କହୁଛେ? ସର୍ଫେସ୍ ଟେନସନ୍, ବା ଆମେ ତାକୁ କହୁଛେ ପୃଷ୍ଠତାନ, ପୃଷ୍ଠତାନ। ତାହେଲେ ଏଠି ପୃଷ୍ଠତାନ ସେମାନେ କେମିତି ସୃଷ୍ଟି କଲେ ନା ଏହାର ଗୁଣ ହେଲା ଯେ ଏଇ ଯେଉଁ କଣିକା ଗୁଡ଼ିକ ସବୁ ରହିଲେ ପୃଷ୍ଠରେ, ଯେଉଁ କଣିକା ଗୁଡ଼ିକ ରହିଲେ ସେମାନେ କ'ଣ କରନ୍ତି ନା ପରସ୍ପର ଆଡ଼କୁ ଆକର୍ଷିତ ହୁଅନ୍ତି। ପରସ୍ପର ଆଡ଼କୁ ଯେତେବେଳେ ଆକର୍ଷିତ ହୁଅନ୍ତି, ଅଟୋମେଟିକାଲି ଏଇ ପୃଷ୍ଠଟା କ'ଣ ହେଇଯାଏ? ରିଡ୍ୟୁସିଂ ହେଇଯାଏ, ଅର୍ଥାତ୍ କମିଯାଏ, ପାଖାପାଖି ସେମାନେ ପଳେଇ ଆସନ୍ତି। ତ ଏଠି ତେଣୁ ସେମାନେ କ'ଣ କଲେ ନା ଗୋଟେ ପୃଷ୍ଠତାନ, ତାନ ମାନେ ଟେନସନ୍ ସୃଷ୍ଟି କଲେ, ପୃଷ୍ଠରେ ଗୋଟେ ପ୍ରକାର ଟେନସନ୍ ସୃଷ୍ଟି କଲେ, ଯେଉଁଟାକି ଜଳର କଣିକାମାନଙ୍କ ମଧ୍ୟରେ, ଜଳର କଣିକାମାନଙ୍କ ମଧ୍ୟରେ, ଜଳର କଣିକା। ତେଣୁ ଏଇଟା କ'ଣ ହେଇପାରିବ ନା ସଂସକ୍ତି ବଳ ଏମାନେ ସୃଷ୍ଟି କଲେ, କୋହେସନ୍ ବଳ ସୃଷ୍ଟି କଲେ ବା ସଂସକ୍ତି। ଯେହେତୁ ଗୋଟିଏ ପ୍ରକାରର କଣିକା, ତେଣୁ ସେମାନେ ସଂସକ୍ତି ବଳ ସୃଷ୍ଟି କଲେ। ଦ୍ୱିତୀୟତଃ ଆମେ ଦେଖିବା ଯେ ଏଇ ଯେଉଁ ଜଳର କଣିକା ଗୁଡ଼ିକ ଲାଗି ରହିଛନ୍ତି କାହା ସହିତ ନା ବିକର ବା ନଳୀ ସହିତ ଯେଉଁ ଲାଗି ରହିଛନ୍ତି। ତେଣୁ ଏଠି ଦୁଇ ପ୍ରକାରର ଜିନିଷ ଆସିଗଲା, ଗୋଟେ ହେଲା ଏଇ ନଳୀର କଣିକା ଗୁଡ଼ିକ ଏବଂ ଜଳର କଣିକା। ତେଣୁ ଏମାନେ ଯେଉଁ ପରସ୍ପର ଲାଗିକି ରହିଲେ, ତ ଏମାନେ ମଧ୍ୟ ଏକ ବଳ ସୃଷ୍ଟି କରୁଛନ୍ତି, ଯେଉଁଟାକୁ ଆମେ କହିବା କ'ଣ ନା ସଂଲଗ୍ନ ବଳ। ଏମାନେ ଗୋଟେ ବଳ ସୃଷ୍ଟି କଲେ, ସଂଲଗ୍ନ ବଳ। ଏ ସଂଲଗ୍ନ ବଳଟା ପୁଣି କାହା କାହା ମଧ୍ୟରେ ହେଲା ନା ସଂଲଗ୍ନ ବଳଟା ଆମର ସୃଷ୍ଟି ହେଲା ଜଳର କଣିକା ଏବଂ ବିକରର କଣିକା। ତେଣୁ ଏଇଟା ହେଲା କ'ଣ ନା ସଂଲଗ୍ନ ବଳ ବା ଆଧେସନ୍ ବଳ ବୋଲି ଆମେ ତାକୁ କହିପାରିବା। ତେଣୁ ଏଠି ଉଭୟ ବଳ ସୃଷ୍ଟି ହେଲା, ଗୋଟେ ହେଲା ସଂସକ୍ତି ବଳ, ଗୋଟେ ହେଲା ତୁମର ସଂଲଗ୍ନ ବଳ। ତେଣୁ ଏଠି ଆମେ ଦୁଇଟା ବିକର ନେଇଛେ। ଗୋଟିଏ ବିକରରେ ଆମେ ଦେଖେଇଛେ ଗୋଟେ ମୋଟା ନଳୀ, ଆଉ ଗୋଟେ ବିକରରେ ଆମେ ସରୁ ନଳୀ ଦେଖେଇଛେ। ମୋଟା ନଳୀରେ ଜଳ ଦେଖ କିଛି ବାଟ ଯାଇଛି ଉପରକୁ, କିନ୍ତୁ ସରୁ ନଳୀରେ ଅଧିକ ପରିମାଣରେ ଯାଇଛି। ତାହେଲେ ଅଧିକ ପରିମାଣରେ କାହିଁକି ଉଠିଲା ନା ନଳୀଟି ଯେତେ ସରୁ ହେବ ତାର ଏରିଆଟା ସେଇ ଅନୁସାରେ କ'ଣ ହେଇଗଲା ନା କମିଗଲା। ଫଳରେ ଉଚ୍ଚ ପୃଷ୍ଠତାନ ଏବଂ ଜଳର କୈଶିକ ଆକର୍ଷଣ, ଏଠି ଦୁଇଟା ଜିନିଷ ସୃଷ୍ଟି ହେଲା। ଗୋଟେ ହେଲା ଉଚ୍ଚ ପୃଷ୍ଠତାନ, ଆଉ ଗୋଟିଏ ହେଲା କୈଶିକ ଆକର୍ଷଣ ଜନିତ ଚାପ, କୈଶିକ ଆକର୍ଷଣ ଜନିତ ଚାପ। ତେଣୁ ଏଠି ଦୁଇଟି ଏଇ ଜିନିଷ କାରଣରୁ ଜଳ କ'ଣ କଲା ନା ନଳୀ ମଧ୍ୟକୁ ପ୍ରବେଶ କଲା, ଜଳ ନଳୀ ମଧ୍ୟକୁ ପ୍ରବେଶ କଲା। ତେଣୁ ଉଦ୍ଭିଦ କ୍ଷେତ୍ରରେ ଏଇଭଳି ହୋଇଥାଏ। ତାହା ଜାଇଲେମ୍ ନଳୀଟି ଆମର କ'ଣ ଏକଦମ ସରୁ ନଳୀ, ତେଣୁ ତା ଭିତରକୁ ଏଇଟା ପ୍ରବେଶ କରିଥାଏ ଏଇ ଦୁଇଟି କାରଣ ଯୋଗୁଁ। କିନ୍ତୁ ହିସାବ କରି ଦେଖାଯାଇଛି ଯେ ଯେତେବେଳେ ଜାଇଲେମ୍ ନଳୀର ବ୍ୟାସ 1 ମିଲିମିଟରର 100 ଭାଗରୁ 1 ଭାଗ ହେଉଛି, ସେତେବେଳେ ଜଳ ଉଠୁଛି ମାତ୍ର 3 ମିଟର। ପୁଣି ଦେଖାଯାଇଛି କ'ଣ ନା ଯେତେବେଳେ ଜାଇଲେମ୍ ନଳୀର ବ୍ୟାସ 0.001 ମିଲିମିଟର ରହୁଛି, ସେତେବେଳେ ଜଳ ମାତ୍ର ଉଠୁଛି କେତେ ମିଟର ନା 10 ମିଟର, ତାଠାରୁ ଆଉ ଅଧିକ ଉପରକୁ ଉଠିପାରୁ ନାହିଁ। ତେଣୁ ଛୋଟ ଛୋଟ ଗଛ ପାଇଁ ଏଇଟା ପ୍ରଯୁଜ୍ୟ, ଏଇ ତତ୍ତ୍ୱଟି ପ୍ରଯୁଜ୍ୟ, କିନ୍ତୁ ଆଠାରୁ ଆଉ ବଡ଼ ଗଛ ପାଇଁ ଏଇଟା ପ୍ରଯୁଜ୍ୟ ନୁହେଁ। ତେଣୁ କୈଶିକ ଆକର୍ଷଣକୁ ଏତେ ଆଉ ଗ୍ରହଣ କରାଗଲା ନାହିଁ। ତାପରେ ଆମେ ଦେଖିବା କୈଶିକ ଆକର୍ଷଣ ପରେ ସେକେଣ୍ଡ ତତ୍ତ୍ୱଟି କ'ଣ ନା ମୂଳଜ ଚାପ। ମୂଳଜ ଚାପ, ମୂଳଜ ଚାପ କ'ଣ ନା ମୂଳର ବା କାଣ୍ଡର ଆମେ ଯେକୌଣସି ଅଂଶକୁ ଯଦି କାଟିଦେବା, ଯେକୌଣସି ଅଂଶକୁ ଆମେ ଏଠି ଦେଖ କୁଣ୍ଡରେ ଗୋଟେ ଗଛ ଅଛି, ତାର ଆମେ ଖଣ୍ଡେ କାଟି ଦେଇଛେ, ଷ୍ଟମ୍ପଟାକୁ ନେଇଛେ ବା କିଛି ଅଂଶ ନେଇଛେ। ତ ଏଠି କ'ଣ ହେଇଛି ନା ଏଠି ସଂଯୋଗ କରିଛେ ଗୋଟେ, ଏଠି ଆମର ଷ୍ଟାଣ୍ଡ ରହିଛି, ସେ ଷ୍ଟାଣ୍ଡରେ ଆମେ ଗୋଟେ ମାନୋମିଟର ସଂଯୋଗ କରିଛେ। ମାନୋମିଟର କ'ଣ ନା ମୂଳର ଚାପ ମାପକ ଯନ୍ତ୍ର, ମୂଳର ଚାପ ମାପକ ଯନ୍ତ୍ର, ତାର ନାଁ ହେଲା ମାନୋମିଟର। ମାନୋମିଟରଟିକୁ ଯେତେବେଳେ ଆଣିକି ଖଞ୍ଜିଛେ, ସେ କ'ଣ କଲା ନା କାଣ୍ଡଟିକୁ ଆମେ ଯେତେବେଳେ କାଟିଦେଲେ ନିଶ୍ଚିତ ସେଥିରୁ କିଛି ଜଳୀୟ ପଦାର୍ଥ କ୍ଷରଣ ହେଉଛି, ଆମେ ଦେଖିଛେ। ତ ସେଇ ଜଳୀୟ ପଦାର୍ଥ ପାଖରେ ଯେତେବେଳେ ମାନୋମିଟର ସଂଯୋଗ କରୁଛେ, ସେଠି ମୂଳର ଚାପ ସେ କ'ଣ କରୁଛି ନା ଦର୍ଶାଉଅଛି। ତ ଏଇଭଳି ଯେତେବେଳେ ଛୋଟ ଗଛ, ବଡ଼ ଗଛ, ଏମିତି ସବୁ ଗଛର ମୂଳଜ ଚାପ ମାପ କରାଗଲା, ଦେଖାଗଲା ଯେ ସବୁ ଗଛର ମୂଳଜ ଚାପ ପ୍ରାୟତଃ କ'ଣ ହେଉଛି ନା ପ୍ରାୟ ସମାନ, ଅର୍ଥାତ୍ ବଡ଼ ଗଛରେ ଯାହା କ୍ଷୁଦ୍ର ଗଛରେ ମଧ୍ୟ ସେଇଆ। ତ ଏଭଳି କେମିତି ହେଉଛି ନା ଇଏ ଗୋଟେ ପରିସ୍ଥିତିରେ ସମାନ ହେଲା ବଡ଼ ଆଉ ଛୋଟ ଉଭୟ ଗଛ ପାଇଁ। ସେକେଣ୍ଡ ପରିସ୍ଥିତିରେ କ'ଣ ହେଉଛି ନା ଯେତେବେଳେ ଦେଖାଯାଉଛି ଯେ ଉଚ୍ଛେଦନର ବେଗଟା ଅଧିକ, ଉଚ୍ଛେଦନ କ'ଣ ଆମେ ଜାଣିଛେ, ଯେତେବେଳେ ଉଚ୍ଛେଦନ ପ୍ରକ୍ରିୟାଟା ଅଧିକ ହେଉଛି ସେତେବେଳେ ଜଳ ଶୋଷଣଟା କ'ଣ ହେବ, ଅଧିକ ହେବ, କିନ୍ତୁ ସେତେବେଳେ ମଧ୍ୟ ମୂଳର ଚାପର ପରିମାଣଟା ସମାନ, ମାନେ ପୂର୍ବ ଭଳି ରହୁଛି। ଅର୍ଥାତ୍ ଇଏ କ'ଣ ନା ଉଚ୍ଛେଦନ ସହିତ ଏହାର କୌଣସି ସମ୍ପର୍କ ନାହିଁ। ଉଚ୍ଛେଦନ ଯେତେ ଅଧିକ ହେଲେ ମଧ୍ୟ ଏହାର କୌଣସି ପରିବର୍ତ୍ତନ ହେଉନି, କିନ୍ତୁ ଉଚ୍ଛେଦନ ଅଧିକ ହେଲା ବେଳେ ପାଣିଟା ଅଧିକ ଶୋଷଣ ହେଉଛି, ପାଣି ଶୋଷଣଟା ଅଧିକ ହେଉଛି।
କିନ୍ତୁ ମୂଳଜ ଚାପଟା ସେତେବେଳକୁ କ'ଣ ହେଉଛି ନା ସମାନ ହେଉଛି। ତେଣୁ ଏଇଟାକୁ ଆଉ ଗ୍ରହଣ କରାଗଲା ନାହିଁ। ତେଣୁ ଜଳ ଶୋଷଣରେ ବା ଖଣିଜ ଲବଣ ଏବଂ ଜଳର ଶୋଷଣରେ ମୂଳଜ ଚାପର କୌଣସି ଭୂମିକା ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାପରେ ଆମେ ଦେଖିବା ଶେଷ ତତ୍ତ୍ୱଟି, ଯାହାକୁ ଆମେ କହୁଛେ ସଂଶକ୍ତି ତତ୍ତ୍ୱ। ସଂଶକ୍ତି ତତ୍ତ୍ୱ, ସଂଶକ୍ତି ତତ୍ତ୍ୱ। ଏ ସଂଶକ୍ତି ତତ୍ତ୍ୱ ଅନୁସାରେ କୁହାଗଲା କ'ଣ ନା ଯେତେବେଳେ ଗଛରେ ପତ୍ରର ଷ୍ଟୋମାଟାରେ ବା ଷ୍ଟୋମ୍ରେ ଉଚ୍ଛେଦନ ପ୍ରକ୍ରିୟା ଚାଲୁ ରହେ, ଏଠି ଦେଖ ପତ୍ରର ଏଠି ଷ୍ଟୋମାଟାରୁ କ'ଣ ହେଲା? ଜଳକ୍ଷୟ ହେଲା। ଜଳକ୍ଷୟ ହେଲା ପରେ ଉଚ୍ଛେଦନ ପ୍ରକ୍ରିୟା ଯୋଗୁଁ ସେ ସ୍ଥାନରେ କ'ଣ ହେଲା ନା ଜଳର ଶୂନ୍ୟତା ଦେଖାଦେଲା। ଜଳର ଶୂନ୍ୟତା ଦେଖାଦେଲା ଯେତେବେଳେ ସେ କ'ଣ କଲା ନା ପତ୍ର ଫଳକରୁ ଜଳ, ପତ୍ର ଫଳକରେ ହିଁ ଷ୍ଟୋମାଟା ରହିଛି, ତେଣୁ ସେଠୁ କ'ଣ କଲା ନା ତା ଧାରରୁ ଏଇଭଳି ମନେକର ଆମେ ପତ୍ରଟି ଦେଖିବା, ତାହେଲେ ଏଇଗୁଡ଼ାକରେ ଯେଉଁ ଷ୍ଟୋମାଟା ରହିଛି ସେ କ'ଣ କଲା? କ୍ଷୟ କରିଦେଲା। ତ ଅଟୋମେଟିକାଲି କ'ଣ ହେଲା ନା ସିଏ ତାର ପରବର୍ତ୍ତୀ ଅଂଶରୁ ଜଳଟାକୁ ନେଲା, କାହିଁକି ନା ସେଠାରେ ବିସରଣ ଚାପ କମିଗଲା, ଜଳର ବିସରଣ ଚାପ କମିଗଲା। ତେଣୁ ତା ପୂର୍ବ ସ୍ଥାନ କିଏ ଆସିଲା ନା ଏଠି ତାର ଡେମ୍ଫ ରହିଲା, ଡେମ୍ଫରୁ ସେ ଜଳ ସଂଗ୍ରହ କଲା। ଡେମ୍ଫ ଆଣିଲା କେଉଁଠୁ ନା କାଣ୍ଡରେ ଥିବା ଜାଇଲେମ୍ ନଳୀ। ଜାଇଲେମ୍ ନଳୀ କେଉଁଠୁ ଆଣିବ ନା ମୂଳ, ମୂଳ କେଉଁଠୁ ଆଣିବ ନା ମୂଳ ଲୋମ, ମୂଳ ଲୋମ କେଉଁଠୁ ଆଣିବ ନା ମୃତ୍ତିକାରୁ। ତେଣୁ ଏଇଭଳି ଭାବରେ ପୁରା ପତ୍ରର ଯେଉଁ ଷ୍ଟୋମାଟା ଠାରୁ ଆରମ୍ଭ କରି ମୂଳ ଲୋମର କୋଷ ପର୍ଯ୍ୟନ୍ତ ଇଏ ଗୋଟେ ଜଳର ଗୋଟେ ଟଣା ଚାଲିଲା, ଇଏ ତାକୁ ସେ ତାକୁ ସେ ତାକୁ ଏଇଭଳି ଭାବରେ ଗୋଟେ ଟଣା ଚାଲିଲା। କାହାଠୁ ଆରମ୍ଭ ହେଲା ନା ଉଚ୍ଛେଦନ କାରଣରୁ ହିଁ ଆରମ୍ଭ ହେଲା। ତେଣୁ ଉଚ୍ଛେଦନ କାରଣରୁ ଯେହେତୁ ଏଇ ଜଳଟା ଟଣା ଆରମ୍ଭ ହେଲା, ତେଣୁ ଏଠି ଗୋଟେ କ'ଣ ସ୍ରୋତ ଭଳିଆ ଚାଲିଲା, ଯେଉଁଟାକୁ ଆମେ କହିବା କ'ଣ ନା ଉଚ୍ଛେଦନର ସ୍ରୋତ, ଉଚ୍ଛେଦନ ସ୍ରୋତ ବୋଲି ତାକୁ କହିବା। ତେଣୁ ଏଇ ଯେଉଁ ଉଚ୍ଛେଦନ ସ୍ରୋତ ଯୋଗୁଁ କ'ଣ ହେଲା ନା ମୂଳ ଲୋମର କୋଷ ମୃତ୍ତିକାରୁ ଜଳ ସଂଗ୍ରହ କରିବା ଆରମ୍ଭ କରି ଜାଇଲେମ୍ ନଳୀ ଦେଇଗଲା, ତାପରେ ପତ୍ରର ଷ୍ଟୋମାଟା ଦେଇକି ସେ ବାହାରକୁ କିଛି ମାତ୍ରାରେ ଗଲା। ତେଣୁ ଏହି ପ୍ରକ୍ରିୟାଟି ପ୍ରକୃତରେ ମାନେ କେବଳ କାରଣ ଯାହାଦ୍ୱାରା କି ଉଦ୍ଭିଦ କ'ଣ କରୁଛି ନା ଜଳ ପରିବହନ କରିପାରୁଛି। ତ ଏଭଳି ମଧ୍ୟ ଦେଖାଗଲା କ'ଣ ନା ଉଚ୍ଛେଦନ ଜନିତ ଟଣାଟା ବା ଉଚ୍ଛେଦନ ଜନିତ ଜଳକ୍ଷୟଟା ଯେତେବେଳେ ଅଧିକ ହେଉଛି ସେତେବେଳେ ଉଦ୍ଭିଦରେ ଜଳ ପରିବହନଟା ମଧ୍ୟ ଅଧିକ ହେଉଛି। ତେଣୁ ଏଠି ଯେଉଁ ସଂଶକ୍ତି ତତ୍ତ୍ୱ କହିଲା, ପ୍ରକୃତରେ ଏଇ ଯେଉଁ ଜାଇଲେମ୍ ନଳୀରେ, ଏଇ ଜାଇଲେମ୍ ନଳୀରେ ପ୍ରକୃତରେ ଯେଉଁ ଜଳର କଣିକା ଗୁଡ଼ିକ ଏଠି ଆମେ ଦେଖୁଛେ, ଜଳର କଣିକା ଗୁଡ଼ିକ ଗତି କରୁଛନ୍ତି, ତାହା ମଝିରେ ମଝିରେ କାହିଁକି ଛିନ୍ନ ହେଇଯାଉନାହିଁ? ମଝିରେ ମଝିରେ ଏଠି କ'ଣ ଷ୍ଟପ୍ ହେଇଯିବା କଥା, କିନ୍ତୁ ଏଭଳି ହେଉ ନାହିଁ। ବା ଜାଇଲେମ୍ ନଳୀ ଏଇଟା ରହିଲା, ଜଳକଣିକା ଏଠି ରହିଲା, ଏଠି ମଧ୍ୟ ରହିଛି, ଏଠି ମଧ୍ୟ ରହିଛି, ଲାଗିକି ରହିଛି, କାହିଁକି ଛାଡ଼ିକି ରହୁନାହିଁ? ଅର୍ଥାତ୍ ନଳୀଟା ଏମିତି ରହନ୍ତା, ଜଳ ଅଣୁ ଏମିତି ରହନ୍ତା, ଏମିତି ହେଉଛି କି? ଏଭଳି ମଧ୍ୟ ହେଉନାହିଁ। ତାହେଲେ କାହିଁକି ନା ଦୁଇଟି କାରଣ ଯୋଗୁଁ। ନା ସେ କହୁଛି ଯେ ଜାଇଲେମ୍ ନଳୀ ଏବଂ ଜଳର ଅଣୁ ମଧ୍ୟରେ ଏକ ବଳ ସୃଷ୍ଟି ହେଉଛି। ଜଳ ଅଣୁ ଏବଂ ଜାଇଲେମ୍ ନଳୀ, ଜାଇଲେମ୍ ନଳୀ, ଏଇ ବଳଟାକୁ କ'ଣ କହିବା ନା ସଂଲଗ୍ନ ବଳ, ସଂଲଗ୍ନ ବଳ, ଯାହାଫଳରେ କି ଜଳ ଅଣୁଟି ଜାଇଲେମ୍ ନଳୀ ସହିତ ଲାଗି ରହୁଛି। ଏବଂ ସେକେଣ୍ଡଟି ହେଲା କ'ଣ ନା ସେକେଣ୍ଡଟି ସେ କହିଲା ଯେ ଜଳର କଣିକା ଗୁଡ଼ିକ କାହିଁକି ପରସ୍ପର ଠାରୁ ଛିନ୍ନ ହେଉନାହାନ୍ତି ନା ସେମାନଙ୍କ ମଧ୍ୟରେ ମଧ୍ୟ ଏକ ବଳ ଅନୁଭୂତ ହେଉଛି। ଜଳର ଅଣୁ ଅଣୁ ମଧ୍ୟରେ, ଅଣୁ ଅଣୁ ମଧ୍ୟରେ ଏକ ବଳ ଅନୁଭୂତ ହେଉଛି, ଯାହାକୁ କି ଆମେ କହୁଛେ ସଂଶକ୍ତି ବଳ, ସଂଶକ୍ତି ବଳ। ତେଣୁ ଏଇ ସଂଶକ୍ତି ବଳ ଏବଂ ସଂଲଗ୍ନ ବଳ ଏ ଦୁଇଟା ଯାକ ଯୋଗୁଁ ଜାଇଲେମ୍ ନଳୀ ସହିତ ଜଳ ଅଣୁ ଗୁଡ଼ିକ ପୁରା ମାତ୍ରାରେ ଲାଗିକି ରହିଛନ୍ତି, ଯାହାଫଳରେ କି କ'ଣ କରୁଛନ୍ତି ନା ମୂଳ ଲୋମ ମୃତ୍ତିକାରୁ ଜଳ ସଂଗ୍ରହ କରି ସିଧାସଳଖ ଜାଇଲେମ୍ ନଳୀରେ ପତ୍ରର ଅଗ୍ରଭାଗ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ପରିବହନ ହୋଇଥାଏ। ତାହେଲେ ପିଲାମାନେ, ଆଜି ଆମେ ପରିବହନର ବିଭିନ୍ନ ତତ୍ତ୍ୱ ଗୁଡ଼ିକ ସମ୍ବନ୍ଧରେ ପଢ଼ିଲେ। ତୁମେମାନେ ଆଉ ଟିକେ ବହିରୁ ଭଲ ଭାବରେ ଦେଖିଦେବ। ଆଜି ପାଇଁ ଏତିକି, ଧନ୍ୟବାଦ।